ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ ଅମୃତଭଣ୍ଡାଟି ଆମ ଦେହ ପାଇଁ କେତେ ଉପଯୋଗୀ। ତ ଆମେ ଅମୃତଭଣ୍ଡାରେ ବିଭିନ୍ନ ପ୍ରକାର ତରକାରୀ ବନେଇକି ଖାଇଥାଉ, କିନ୍ତୁ ଆଜି ମୁଁ ଅମୃତଭଣ୍ଡାରେ ଦୁଇ ପ୍ରକାରର ଚକୁଳି ପିଠା ନେଇକି ଆସିଛି ଆଉ ତା ସହିତ ଚଟପଟା ଟମାଟର ଚଟଣିଟି ସେୟାର କରିଛି। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଚକୁଳି ପିଠା ପାଇଁ ପ୍ରଥମେ ମୁଁ ଏଠି ଚାଉଳ ନେଇଯାଇଛି। ତ ଏଠି ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଛି ଆଉ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆପଣ ଏଠି ଖାଲି ଅରୁଆ ଚାଉଳ ମଧ୍ୟ ନେଇପାରନ୍ତି, ନହେଲେ ଖାଲି ଉଷୁନା ଚାଉଳକୁ ମଧ୍ୟ ନେଇକି ଏହି ଚକୁଳି ପିଠାକୁ ବନେଇ ପାରନ୍ତି। ମୁଁ କିନ୍ତୁ ଦୁଇଟି ଚାଉଳ ମିକ୍ସ କରିକି ନେଇଛି। ତ ଆକୁ ଏମିତି ପାଣି ଦେଇକି ଚକଟି ଚକଟି କରିକି ଧୋଇ ଦେଉଛି। ଆର ମଇଳା ଅଂଶ ଗୁଡ଼ିକ ଯେତିକି ଥିବ ସେସବୁ ଗୁଡ଼ିକ ବାହାରିଯିବ। ତ 2ରୁ 3 ଥର ଆକୁ ଏମିତି ଧୋଇ ଦେଇଛି ଆଉ ଅଧିକ ପାଣି ଦେଇକି ଆକୁ ଏମିତି ବତୁରିବା ପାଇଁ ରଖିଦେଇଛି। ଆଉ ଅଧା ଗ୍ଲାସ୍ ଏଠି ମୁଁ ବିରି ଦେଇଦେଇଛି। ବିରିକୁ ମଧ୍ୟ ଦୁଇଥର ଧୋଇ ଦେଇଛି ଆଉ ପାଣି ଦେଇକି ଆକୁ ଏମିତି ବତୁରିବା ପାଇଁ ରଖିଦେଉଛି। ତ ୟାକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରିବା ପାଇଁ ରଖିଦେଇଛି। ଆପଣ ଆକୁ ରାତି ସାରା ମଧ୍ୟ ବତୁରେଇ କରି ରଖିପାରିବେ। ତ ମୁଁ ଏଠି 5ରୁ 6 ଘଣ୍ଟା ଆକୁ ବତୁରେଇ ଦେଇଥିଲି। ତାପରେ ଆକୁ ଏମିତି ଧୋଇ ଦେଇଛି ଆଉ ଥରେ। ତାପରେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ମୁଁ ଚାଉଳକୁ ବାଟି ଦେଉଛି। ଚାଉଳକୁ ବାଟି ସାରିଲା ପରେ ବିରିକୁ ମଧ୍ୟ ସେଥିରେ ଦେଇକି ବାଟି ଦେଇଛି। ତ ଚାଉଳ ଆଉ ବିରିକୁ ଅଳ୍ପ ପାଣି ଦେଇକି ଏମିତି ବାଟି ଦେଇଛି। ତାପରେ ଆକୁ ଏମିତି ଗୋଟେ ବଡ଼ ଜାଗାକୁ କାଢ଼ି ଆଣିଛି। ତ ଏଠି ମୁଁ ପ୍ରଥମେ ଚାଉଳକୁ ବାଟି ଦେଇଛି, ତାପରେ ବିରିକୁ ବାଟିକି ଆ ଉପରେ ଦେଇଦେଇଛି, ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ଏସବୁକୁ ଏମିତି ମିଶାଇ ଦେଉଛି। ତ ଏଠି ଚକୁଳି ବନେଇବାର ଅଛି, ତ ସେଥିପାଇଁ ଆକୁ ମୁଁ ବେଶୀ ସମୟ ଏମିତି ବାହାରେ ରଖିବି ନାହିଁ। ମାତ୍ର 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ କଭର୍ କରିକି ଏମିତି ବାହାରେ ରଖିଦେବି। ଯଦି ଆପଣମାନେ ସଙ୍ଗେ ସଙ୍ଗେ ଏମିତି ଚକୁଳି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ମଧ୍ୟ ବନେଇ ପାରନ୍ତି। ମୁଁ କିନ୍ତୁ ଟିକେ ଫୁଲିବା ପାଇଁ ଆକୁ 2ରୁ 3 ଘଣ୍ଟା ଏମିତି କଭର୍ କରିକି ବାହାରେ ରଖିଦେଇଛି। ତ ଏଇ ବେଟରରେ ମୁଁ ପ୍ରଥମରୁ ଅମୃତଭଣ୍ଡା ମିଶାଉ ନାହିଁ। ଯେତେବେଳେ ଚକୁଳି ବନେଇବି ତ ସଙ୍ଗେ ସଙ୍ଗେ ଅମୃତଭଣ୍ଡା ମିଶାଇ କରି ହିଁ ଚକୁଳିକୁ ବନେଇବି। ଏଇ ଚକୁଳିଟି ଖାଇବା ପାଇଁ ବହୁତ ହେଲ୍ଦି ରହିବ, କାରଣ ଇଏ ଅମୃତଭଣ୍ଡାରେ ହେଇଛି। ତାପରେ ଏଠି ମୁଁ ଗୋଟେ ଅମୃତଭଣ୍ଡା ନେଇଯାଇଛି। ଅମୃତଭଣ୍ଡାକୁ ଏମିତି ଦୁଇ ଫାଳ କରିଦେଉଛି। ତାପରେ ଅମୃତଭଣ୍ଡାର ସବୁ ସାଇଡ଼ରୁ ଚୋପା ଛଡ଼େଇ ଦେଉଛି। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଯାଇଛି। ତ ଏଠି ମୁଁ ପ୍ରଥମେ ଅମୃତଭଣ୍ଡାକୁ ଦୁଇ ଫାଳ କରିଦେଇଛି। ତାପରେ ଆର ଚୋପା ଗୁଡ଼ିକ ଭଲ ଭାବରେ ସବୁ ସାଇଡ଼ରୁ ଏମିତି ବାହାର କରିଦେଉଛି। ମୋର ଏଠି ଚାଉଳ ଆଉ ବିରି ମିଶିକି 700 ଗ୍ରାମର ଅଛି, ତ ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଯାଇଛି। ଆପଣ 1 କେଜିରେ ମଧ୍ୟ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ ଦେଇପାରିବେ। ତ ଭାଗ ମାପ ଆପଣଙ୍କ ନିଜ ପସନ୍ଦ ଅନୁସାରେ ଆପଣ ଦେଇପାରନ୍ତି। ତ ଏଇ ଚକୁଳି ପିଠାରେ ଏମିତି କିଛି ବିଶେଷ ଭାଗ ମାପ ନଥାଏ। ଅମୃତଭଣ୍ଡା ଆପଣଙ୍କୁ ଯେତିକି ପସନ୍ଦ ତ ସେଇ ଅନୁସାରେ ଦେଇପାରିବେ। ତ ପ୍ରଥମେ ଅମୃତଭଣ୍ଡାର ଚୋପାକୁ ଏମିତି ଚାଞ୍ଚି ଦେଇଛି। ତାପରେ ଏହାର ମଞ୍ଜି ଗୁଡ଼ିକୁ ଭଲ ଭାବରେ ବାହାର କରିଦେଇଛି। ତାପରେ ଆକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ତାପରେ ଆକୁ ଏମିତି ଛୋଟ ଛୋଟ ପିସ୍ କରିକି ଗୋଟେ ଜାଗାକୁ ରଖିଦେଇଛି। ଆକୁ ଏମିତି ଧୋଇ ଦେଉଛି। ତାପରେ ଆକୁ ମୁଁ ପ୍ରେସର କୁକର୍ରେ ଦେଇଦେଉଛି। ତ ଅମୃତଭଣ୍ଡାରେ ତ ପାଣି ବାହାରିବ, ତ ସେଥିପାଇଁ 4-5 ଚାମଚ ଏଥିରେ ପାଣି ଦେଇଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। କଭର୍ କରିକି ହାଇ ଫ୍ଲେମ୍ରେ ଦୁଇଟି ସିଟି ମାରି ଦେଉଛି। ସିଟି ମାରି ସାରିଲା ପରେ ବାମ୍ଫ ଆପେ ଆପେ ଗଲା ପରେ ଆକୁ ଗୋଟେ ବଡ଼ ଜାଗାକୁ ଏମିତି କାଢ଼ି ଦେଇଛି। ତ ଅମୃତଭଣ୍ଡାଟି ଭଲ ଭାବରେ ସିଝି ଯାଇଛି। ତ ଫ୍ୟାନ୍ ଆଗରେ ଆକୁ ପୁରାପୁରି ଭାବରେ ଥଣ୍ଡା ହେବା ପାଇଁ ରଖିଦେଇଛି। ତ ଆକୁ ମୁଁ ଥାଳିରେ ଏମିତି ରଖିଦେଇଥିଲି, ତ ଜଲ୍ଦି ଥଣ୍ଡା ହେବା ପାଇଁ। ତାପରେ ସିଝେଇଲା ଅମୃତଭଣ୍ଡାକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି ଆଉ ଅଧା ଅଧା କରିକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆପଣ ବଡ଼ ଜାର୍ରେ ଏକା ସାଙ୍ଗରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ତାପରେ ଆକୁ ଏମିତି ପିଠଉରେ ଦେଇଦେଉଛି। ଏଇ ଚକୁଳି ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଜଣା ବି ପଡ଼ିବ ନାହିଁ ଏଥିରେ ଅମୃତଭଣ୍ଡା ପଡ଼ିଛି ବୋଲି। ତ ଆଉ ଅଧା ଯେଉଁ ସିଝେଇଲା ଅମୃତଭଣ୍ଡା ରହିଯାଇଥିଲା, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଆକୁ ଏମିତି ପିଠଉରେ ଦେଇଦେଉଛି। ପିଠଉ ସହିତ ଏ ଅମୃତଭଣ୍ଡା ବେଟରକୁ ଭଲ ଭାବରେ ମିଶାଇ ଦେଉଛି। ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଠି ମୋର ଜାଗାଟି ଛୋଟ ଲାଗୁଛି, ତ ସେଥିପାଇଁ ଏସବୁ ମିଶାଇବା ପାଇଁ ଗୋଟେ ବଡ଼ ଜାଗାକୁ କାଢ଼ି ଦେଇଛି। ତ ବଡ଼ ଜାଗାରେ ଆକୁ ଏମିତି ଭଲ ଭାବରେ ଫେଣ୍ଟି ଦେଉଛି। ତ ଏଥିରେ ମୁଁ ବାଟିଲା ବେଳେ ଯେତିକି ପାଣି ଦେଇଥିଲି, ତ ସେତିକିରେ ହିଁ ଏ ବହଳ ହେଇକି ରହିଛି। ମୁଁ ଏଥିରେ ପାଣି ଏବେ ଦେବି ନାହିଁ। ତ ଅଧା ପିଠଉକୁ ଏମିତି ଗୋଟେ କଂସାକୁ କାଢ଼ି ଆଣୁଛି। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଅଳ୍ପ ପାଣି ଦେଇଦେଉଛି। ତ ଅଳ୍ପ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ବେଟରଟିକୁ ବେଶୀ ବହଳ କିମ୍ବା ବେଶୀ ପାଣିଆ କରୁନାହିଁ, ବାସ୍ ଏତିକି ହିଁ କନସିଷ୍ଟାଣ୍ଟ ରଖୁଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ଏଇ ଚକୁଳି ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଗୋଟେ ଚଟଣିଟେ ମୁଁ ସେୟାର କରିଛି। ତ ଚଟଣି ପ୍ରଥମେ ବନେଇ ଦେଉଛି।
ତ ସେଥିପାଇଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଉଛି। 2-3 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ଅଳ୍ପ ଜିରା ଫୁଟେଇ ଦେଇଛି। 3ଟି ଶୁଖିଲା ଲଙ୍କା ଦେଇଦେଉଛି ଆଉ 2 ଚାମଚ ଏଠି ମୁଁ ବୁଟ ଡାଲି ଦେଇଦେଉଛି ଆଉ 1 ଚାମଚ ଚିନାବାଦାମର ମଞ୍ଜିକୁ ଦେଇଦେଉଛି। ତ ଆକୁ ଏମିତି ଭାଜି ଦେଉଛି। ତ ଏଠି ବୁଟ ଡାଲି ଆଉ ବାଦାମ ମଞ୍ଜିଟି ଭାଜି ହେଇଯାଇଛି। ତ ମୁଁ ବଡ଼ ସାଇଜ୍ର ପିଆଜ 2ଟି ଏମିତି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ପିଆଜରେ ହିଁ ଏଇ ଚଟଣିର ଟେଷ୍ଟ ବହୁତ ଭଲ ଆସିବ, ତ ପିଆଜ ଏଠି ନିଶ୍ଚିତ ଅଧିକ ଟିକେ ଦେବେ। ଅଳ୍ପ ଟିକେ ଲୁଣ ଦେଇଦେଉଛି, ପିଆଜଟି ଶୀଘ୍ର ମଉଳି ଯିବ। ତ ଏଠି ପିଆଜଟି ମଉଳି ଆସିଲାଣି ଆଉ ଟିକେ ଲାଲ ମଧ୍ୟ ହେଇ ଆସିଲାଣି। ତାପରେ ଏଠି ମୁଁ 5ଟି ଟମାଟରକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି ଆଉ ଅଳ୍ପ ଲୁଣ ଏଥିରେ ଦେଇଦେଉଛି। ତ ଆପଣ ଯେତିକି ଚଟଣି ବନେଇବେ, ତ ସେଇ ଅନୁସାରେ ଟମାଟର ଆପଣ ଏଠି ଦେଇପାରନ୍ତି। ତାକୁ କଭର୍ କରିକି ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଅଳ୍ପ ଟିକେ ପାଣି ଏଥିରେ ଦେଇଦେଇଛି, ଯେମିତି ଇଏ ନ ଲାଗିଯାଉ। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଥିଲି। ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ଏଠି ଟମାଟରଟି ସିଝି ଆସିଲାଣି ଆଉ ପାଣି ମଧ୍ୟ ମରି ଆସିଲାଣି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି ଆଉ ଖେଳେଇ ଖେଳେଇ କରିକି ଏମିତି ରଖିଦେଇଛି। ଆକୁ ଫ୍ୟାନ୍ ଆଗରେ ଥଣ୍ଡା କରିବା ପାଇଁ ରଖିଦେଇଛି। ତ ପୁରାପୁରି ଭାବରେ ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ଚଟଣିଟି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ବଢ଼ିଆ ଭାବରେ ଚିକ୍କଣ ଭାବରେ ବାଟି ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ୟା ଉପରେ ଗୋଟେ ଛୁଙ୍କ ଦେବି। ତ ଏଠି ମୁଁ କରେଇ ବସାଇ ଦେଇଛି, ଏଥିରେ ଅଳ୍ପ ତେଲ ଦେଇଦେଉଛି। ତ 2 ଚାମଚ ଏଥିରେ ସୋରିଷ ତେଲ ଦେଇଦେଇଛି ଆଉ ଅଧା ଚାମଚ ସୋରିଷ ଫୁଟେଇ ଦେଇଛି। 2ଟି ଶୁଖିଲା ଲଙ୍କା ଦେଇଦେଉଛି, ଭୃସଙ୍ଗ ପତ୍ର କିଛି ଦେଇଦେଇଛି। ଏଇ ଛୁଙ୍କଟିକୁ ଏଇ ଚଟଣି ଉପରେ ଦେଇଦେଉଛି। ବହୁତ ବଢ଼ିଆ ଲାଗିବ ଏଇ ଛୁଙ୍କଟିକୁ ଏମିତି ଚଟଣି ଉପରେ ଦେବା ଦ୍ୱାରା। ତାପରେ ଆକୁ ଏମିତି ମିଶାଇ ଦେଉଛି। ତ ଏଇ ଚକୁଳି ସାଙ୍ଗରେ ବାସ୍ ଏ ଚଟଣି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଚକୁଳି ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ ଏଠି ମୁଁ 1 ଚାମଚ ଦେଇଦେଇଛି ଆଉ ଖଡ଼ିକାରେ ଏକୁ ଚାରି ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେଇଛି। ତ ତାୱାଟି ଭଲ ଭାବରେ ତାତିଲା ପରେ ଏଥିରେ ମୁଁ ବେଟରକୁ ଦେଇଦେଉଛି। ତ ଏଇ ଡଙ୍କିରେ ଦେଢ଼ ଡଙ୍କି ବେଟରକୁ ଦେଇଦେଇଛି, ଆକୁ ଏମିତି ଗୋଲ କରିଦେଉଛି। ତ ଏଠି ଚକୁଳିଟି ସିଝିବା ପାଇଁ ଗ୍ୟାସଟିକୁ ସିମ୍ କରିଦେଇଛି ଆଉ କଭର୍ କରିକି ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଚକୁଳିରେ ବିରି ପଡ଼ିଛି, ଉଷୁନା ଚାଉଳ ପଡ଼ିଛି। ଆକୁ ବେଶୀ ପତଳା କରିବା ନାହିଁ, ବାସ୍ ଟିକେ ଆକୁ ଏମିତି ମୋଟା ରଖିବା। ତ ଏଠି ମୁଁ ଗ୍ୟାସଟିକୁ ସିମ୍ କରିଦେଇଛି, ନହେଲେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଇଛି। ଗୋଟେ ସାଇଡ଼୍ ସିଝିଗଲା ପରେ ଆକୁ ଏମିତି ଓଲଟେଇ ଦେବି। ତ ଖଡ଼ିକାରେ ଏମିତି ହାଲକେଇ ହାଲକେଇ କରି ଚାରି ସାଇଡ଼୍ରୁ ବାହାର କରିଦେଉଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି। ତ କଭର୍ କରିକି ଆର ସାଇଡ଼୍ରୁ ମଧ୍ୟ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ଚାରି ସାଇଡ଼୍ରୁ ଟିକେ ତେଲ ବୁଲେଇ ଦେଇଛି। ତ ଏଠି ମୋର ଅମୃତଭଣ୍ଡାର ପ୍ଲେନ୍ ଚକୁଳିଟି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁ ଚକୁଳି ପିଠା ଗୁଡ଼ିକ ବନେଇ ଦେଉଛି। ତାପରେ ଏଠି ମୁଁ ଆଉ ଗୋଟେ ଟାଇପ୍ର ଚକୁଳି ପିଠା ବନାଉଛି। ତ ଆଉ ଅଧା ବେଟରକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। କଞ୍ଚା ଲଙ୍କା ମଧ୍ୟ 2 3ଟି ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଭୃସଙ୍ଗ ପତ୍ର ମଧ୍ୟ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଧନିଆ ପତ୍ରକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ଚଟପଟା ଲାଗିବା ପାଇଁ ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଆପଣ ଏଠି ଯେତିକି ଏଇ ମସଲା ଚକୁଳିଟି ବନେଇବେ, ତ ସେଇ ଅନୁସାରେ ବେଟରକୁ ନେଇପାରିବେ। ତ ଏଠି ମୁଁ 2ରୁ 3 ଜଣଙ୍କ ପାଇଁ ଏଇ ଚକୁଳିଟି ବନାଉଛି, ତ ସେଥିପାଇଁ ଏତିକି ବେଟରକୁ ନେଇଛି। ତ ଅଧା ଚାମଚ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ମସଲା ବେଟରଟି ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍ ଉପରେ ଏମିତି ତାୱା ବସାଇ ଦେଇଛି। ତାୱା ତାତିଗଲା ପରେ ଏଥିରେ ମୁଁ ତେଲ ଦେଇଦେଉଛି। ତ ଏଠି ମୁଁ ତେଲ 2 ଚାମଚ ଦେଇଦେଇଛି। ଖଡ଼ିକାରେ ଚାରି ସାଇଡ଼୍ରୁ ଏମିତି ବୁଲେଇ ଦେଇଛି। ତ ଏ ବେଟରୁ ମୁଁ ଏଠି 2ରୁ 3 ଡଙ୍କି ଦେଇଦେବି। ତ ଏଇ ଚକୁଳି ପିଠାଟି ଟିକେ ମୋଟା ହେବ, କାରଣ ଏଥିରେ ମୁଁ ପାଣି ବିଲକୁଲ ବି ଦେଇନାହିଁ। ଏଠି ମୁଁ ଏଇ ପିଠଉରେ ବିଲକୁଲ ବି ପାଣି ଦେଇନାହିଁ। ଟିକେ ବହଳ ଭାବରେ ଏଇ ପିଠଉକୁ ବନେଇଛି ଆଉ ଏଇ ଚକୁଳିଟି ମୁଁ ଟିକେ ମୋଟା କରୁଛି, ତ ସେଥିପାଇଁ 2ରୁ 3 ଡଙ୍କି ଏଥିରେ ଦେଇଦେଇଛି ବେଟରକୁ। କଭର୍ କରିକି ଆକୁ ସିମ୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗ୍ୟାସ୍ ଟିକେ ସିମ୍ କରିକି ଗୋଟେ ସାଇଡ଼୍ରୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ଏଠି ଗୋଟେ ସାଇଡ଼୍ ସିଝି ଯାଇଛି, ଚାରି ସାଇଡ଼୍ରେ ଏମିତି ତେଲ ବୁଲେଇ ଦେଉଛି। ତ ଆଉ ଗୋଟେ ସାଇଡ଼୍ରୁ ଏମିତି ଓଲଟେଇ ଦେଉଛି।
ଚାରି ସାଇଡ଼୍ରୁ ଏମିତି ତେଲ ବୁଲେଇ ଦେଇଛି ଆଉ କଭର୍ କରିକି ଆଉ ଗୋଟେ ସାଇଡ଼୍ରୁ ମଧ୍ୟ ସିଝିବା ପାଇଁ ଢଙ୍କେଇ ଦେଉଛି। ଏଇ ଚକୁଳି ଟିକେ ମୋଟା ହେଇଛି, ଗୋଟେ ଖାଇଦେବା ଦ୍ୱାରା ପେଟଟି ଭରପୁର ହେଲା ପରିକା ଲାଗିବ। ତ ଆରପଟ ସାଇଡ଼୍ରୁ ମଧ୍ୟ ଚକୁଳିଟି ରେଡ଼ି ହେଇଯାଇଛି। ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଏଇ ଚକୁଳି ପିଠାଟି ବସିବ, କାରଣ ଇଏ ଟିକେ ମୋଟା ହେଉଛି। ତ ଏଠି ମୁଁ ପିଆଜ ବାଲା ଚକୁଳି ଦୁଇଟି କରିଛି ଆଉ ସାଧା ଚକୁଳି ତିନୋଟି କରିଛି। ଆପଣ ଏଠି ସାଧା ଚକୁଳି ମଧ୍ୟ ବନେଇ ପାରିବେ, ନହେଲେ ଏମିତି ପିଆଜ ଦେଇକି ମଧ୍ୟ ଚକୁଳିକୁ ବନେଇ ପାରିବେ। ବହୁତ ବଢ଼ିଆ ଲାଗିବ ଏମିତି ଚଟଣି ସାଙ୍ଗରେ ଖାଇବା ପାଇଁ। ତ ଆପଣ ଅମୃତଭଣ୍ଡାରେ ଏଇ ଚକୁଳି ଗୁଡ଼ିକ ତିଆରି କଲେ ହିଁ ଆପଣ ଜାଣିପାରିବେ ଏଇ ଚକୁଳିଟି କେତେ ଟେଷ୍ଟି ହେଇଛି ଆଉ ଚଟଣି ମଧ୍ୟ ବହୁତ ଟେଷ୍ଟି ହେଇଛି। ତ ନିଶ୍ଚିତ ଏମିତି ଚକୁଳିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।